ବର୍ତ୍ତମାନ ବଡ଼ ଖବର, ମହାକୁମ୍ଭରେ ଦଳାଚକଟା ଯୋଗୁଁ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 30ରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟାରେ ଆନୁଷ୍ଠାନିକ ଡାଟା ଜାରି କରାଯାଇଛି। ପ୍ରାଣ ହରାଇଥିବା 30 ଶ୍ରଦ୍ଧାଳୁଙ୍କ ମଧ୍ୟରୁ 25 ଜଣଙ୍କର ପରିଚୟ ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟମାନେ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଥିରୁ 19 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆହତଙ୍କୁ ସହରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କ ଚିକିତ୍ସା ସରକାରୀ ଖର୍ଚ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଗୋଟିଏ ପରିବାରରୁ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। କୁମ୍ଭନଗର ଡିଆଇଜି ବୈଭବ କୃଷ୍ଣନ କହିଛନ୍ତି ଯେ ବ୍ୟାରିକେଡ୍ ଭାଙ୍ଗି ସଙ୍ଗମସ୍ଥଳ ଭିତରେ ପଶିଥିବା ଲୋକ ଶୋଇଥିବା ଲୋକଙ୍କ ଉପରେ ଚଢ଼ି ଯାଇଥିଲେ। ଏହି କାରଣରୁ ହିଁ ଏଭଳି ଅଘଟଣ ଘଟିଗଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସଙ୍ଗମ ସ୍ଥଳରେ ରାତି 2ଟା ବେଳେ ଅମୃତ ସ୍ନାନ ମୁହୂର୍ତ୍ତ ଯୋଗୁଁ ଅଧିକାଂଶ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ। ଶ୍ରଦ୍ଧାଳୁ ଯେଉଁଠାରେ ଶୋଇଥିଲେ ତାର ପାର୍ଶ୍ୱରେ ଥିବା ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା। ଏହାପରେ ଶ୍ରଦ୍ଧାଳୁ ସଙ୍ଗମ ଆଡ଼କୁ ଦୌଡ଼ିଥିଲେ। ଏହି କାରଣରୁ ହିଁ ଶୋଇଥିବା ଲୋକଙ୍କ ଉପରେ ଶ୍ରଦ୍ଧାଳୁ ଚଢ଼ି ଯାଇଥିଲେ, ଯାହାର ପରିଣାମ ସ୍ୱରୂପ ଶୋଇଥିବା ଶ୍ରଦ୍ଧାଳୁ ଉଠିବାର ସୁଯୋଗ ପାଇପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।